ସୁପ୍ରଭାତମ ପିଲାମାନେ। ଦେଖ, ତମର ଆର କାଳାଂଶରେ କ'ଣ ହେଇଥିଲା? ତୁମକୁ ବେଙ୍ଗୁଲି କରୁଛି କେଁ କଟର ବିଷୟଟିକୁ ମୁଁ ଆଉଥରେ ଆରମ୍ଭ କରିଥିଲି। ବର୍ତ୍ତମାନ ଯେଉଁଠୁ ଅଧା ଥିଲା, କେଉଁଠୁ? ମୁଁ ଦକ୍ଷିଣ ଦିଗକୁ ଯାଉଛି ଶୋଇବୁ। ତମେମାନେ ସେଇଠୁ ଦେଖ, 111 ପୃଷ୍ଠା, ସେଇଠି ଆମର ସରିଥିଲା। ମୁଁ ଯେଭଳି ପଢ଼ିଥିଲି, ତାପରେ ତୁମକୁ ପୁସ୍ତକ ପଠନ କରି ଯେଉଁ ଦୁଇଟି ପାରାଗ୍ରାଫକୁ ପଢ଼ିକି ମୋ ପାଖକୁ ଅଡ଼ିଓ ଛାଡ଼ିବାକୁ କହିଥିଲି, ଆଜି ସେଇଠୁ ମୁଁ ପୁଣି ପଢ଼ୁଛି। ଆଗ ଶୁଣିବା, ତାପରେ ମୁଁ ତୁମକୁ ପୁଣି ପୁନର୍ବାର ବିଷୟଟିକୁ ବୁଝେଇବି। ମୁଁ ଦକ୍ଷିଣ ଦିଗକୁ ଯାଉଛି ଶୋଇବି, ଏଇଟା ସରିଥିଲା। ଏଠି ଉଦ୍ଧୃତ ଚିହ୍ନ ସରିଛି। ଯେଉଁ କଥାଟିକୁ ଉଦ୍ଧୃତ, ତା କଥାଟିକୁ ଉଦ୍ଧାର କରି ରଖାଯାଇଛି, ତାକୁ ଉଦ୍ଧୃତ ଚିହ୍ନ ଭିତରେ ରଖାଯାଇଛି। ଉଦ୍ଧୃତ ଚିହ୍ନକୁ ଯେଉଁଠୁ ରଖାହେଇଛି, କେମିତି ପଢ଼ିବା ମୁଁ ତୁମକୁ ବୁଝେଇଥିଲି। ତା ପରଠୁ ଦେଖ, ଏହାପରେ ଯେ ଯାହାର ଜାଗା ବାଛି ନିଶବ୍ଦରେ ଶୋଇଗଲେ। ଖରାଦିନ ଯାଇ ବର୍ଷା ଦିନ ଆସିଲା। ଆକାଶରେ କଳାହାଣ୍ଡିଆ ମେଘ ଘୋଟିଥାଏ, ବିଜୁଳି ଚମକୁଥାଏ। ଏହି ସମୟରେ ଘଡ଼ଘଡ଼ି ଶବ୍ଦରେ ପୃଥିବୀ ଥରି ଉଠିଲା। ବେଙ୍ଗମାନଙ୍କ ନିଦ ଭାଙ୍ଗିଲା। ସେମାନେ ସର୍ଦ୍ଦାର ପାଖକୁ ଯିବାକୁ ବାହାରିଲେ, କିନ୍ତୁ ନିର୍ଦ୍ଦିଷ୍ଟ ଦିଗ ଜାଣିପାରିଲେ ନାହିଁ। କ'ଣ କରିବେ ଭାବି ବସିଲେ। ସେମାନଙ୍କ ମଧ୍ୟରେ ଥିଲା ବୃଦ୍ଧ ବେଙ୍ଗଟିଏ। ସେ କହିଲା, ମୁଁ ବହୁତ ବୁଦ୍ଧିମାନ। ସେ ଚାରିଆଡ଼କୁ ଚାହିଁଲା, ଦେଖିଲା ଗୋଟିଏ ପଟରୁ ଆକାଶ ଧୀରେ ଧୀରେ ଫରଚା ହୋଇଛି। ଦେଖ, ଏପଟେ ସୂର୍ଯ୍ୟ ଉଦୟ ହେଉଛି। ଏହା ନିଶ୍ଚୟ ପୂର୍ବ ଦିଗ। ଏପଟକୁ ମୁହଁ କରି ଛିଡ଼ା ହେଲେ ତୁମ ପଛପଟ ହେବ ପଶ୍ଚିମ ଦିଗ, ତୁମର ଡାହାଣ ହାତ ଦକ୍ଷିଣ ଦିଗ ହେବ ଓ ବାମ ହାତ ଉତ୍ତର ଦିଗ ହେବ। ଉଦ୍ଧୃତ ଚିହ୍ନ ସହିଲା। ଆରମ୍ଭ ହେଲା କେଉଁଠୁ ନା ଦେଖଠାରୁ। ତାପରେ ସେମାନେ ଡାହାଣ ପଟ ଦିଗକୁ ଗଲେ, ଗୀତ ଅଭ୍ୟାସ କଲେ। ଅଭ୍ୟାସ କରୁ କରୁ ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥି ପହଞ୍ଚିଗଲା। ସେଦିନ ବାଘ ମାମୁଁର ବାହାଘର। ସଙ୍ଗୀତ ଦଳ ସେଠାରେ ପହଞ୍ଚିଲେ, ଗୀତ ଗାଇଲେ। ଖାଣ୍ଟି ଗୁଆ ଘିଅରେ ମିଠା ଓ କ୍ଷୀରା ହୋଇଥିଲା। ମନଭରି ଭୋଜି ଖାଇଲେ। ବେଙ୍ଗମାନଙ୍କ ପେଟରେ ଘିଅ କି ହଜମ ହୁଏ? ପ୍ରଶ୍ନବାଚକ ଚିହ୍ନ ଅଛି। ପେଟ ଗୋଳମାଳ ହେଲେ ଝାଡ଼ା ହେଲା। ହନୁବୈଦ କେତେ ପ୍ରକାରର ଔଷଧ ଚେର ଆଣି ଔଷଧ ତିଆରି କଲା। ସେମାନେ ଔଷଧ ଖାଇ ଝାଡ଼ାରୁ ଉଦ୍ଧାର ପାଇଲେ ସିନା, ସେମାନଙ୍କ ସ୍ୱରଯନ୍ତ୍ର ଗୁଡ଼ିକ ଖରାପ ହୋଇଗଲା। ସେମାନେ ଆଉ ପୂର୍ବ ପରି ଗୀତ ଗାଇପାରିଲେ ନାହିଁ। ସେହିଦିନଠୁ ସେମାନେ କେଁ କଟର ଶବ୍ଦ କରିଆସୁଛନ୍ତି। ଦେଖିଲ ପିଲାମାନେ, ଏବେ ମୁଁ ପୁସ୍ତକ ପଠନ କରିଦେଲି, ମୁଁ ତାକୁ ଟିକେ ପୁଣି ବୁଝେଇ ଦେଉଛି, ତାକୁ ମନ ଦେଇକି ଶୁଣିବା। ଏହାପରେ ଯେ ଯାହାର ଜାଗା ବାଛି ନିଶବ୍ଦରେ ଶୋଇଗଲେ। ନିଶବ୍ଦ, ନିଃଶବ୍ଦ, ନିଶବ୍ଦ। ଦେଖ ପିଲାମାନେ, ନିଶବ୍ଦ, ନିଶବ୍ଦ ମାନେ ଶବ୍ଦ ଶୁଭିବ ନାହିଁ। ହେଲା? ଆଚ୍ଛା, ଶବ୍ଦ ଶୁଭିବ ନାହିଁ, ଯେମିତି କ'ଣ ନିଶବ୍ଦରେ ଶୋଇଗଲେ। ଖରାଦିନ ଯାଇ ବର୍ଷା ଦିନ ଆସିଲା। ସେମାନେ ସମସ୍ତେ ଶୋଇଗଲେ। ତାପରେ ଏଇଭଳି ଖରାଦିନ ଯାଇ ବର୍ଷା ଦିନ ଆସିଲା। ଆକାଶରେ କଳାହାଣ୍ଡିଆ ମେଘ ଘୋଟିଥାଏ। ଯେତେବେଳେ ବର୍ଷା ଦିନ ଆସେ, ପ୍ରଥମେ ଆକାଶରେ କ'ଣ ହୁଏ? କଳାହାଣ୍ଡିଆ ମେଘ ଘୋଟିଥାଏ। କଳାହାଣ୍ଡିଆ ମେଘ ମାନେ ଦେଖିଥିବ, ଆକାଶକୁ ଚାହିଁଲେ ଠାଏ ଠାଏ ବାଦଲ କଳା ସଦୃଶ ଦେଖାଯାଏ। ଯେମିତି ହାଣ୍ଡି ଆମର ଚୁଲିରେ ଜାଳ ଜାଳି ହାଣ୍ଡିଟା ତଳଟା କ'ଣ ନିଆଁ ଜଳିଲେ ହାଣ୍ଡି ତଳ ଗରମ ଗରମ ହୋଇ ଯେଭଳି କଳା, ତା ଧୂଆଁରେ କଳା ପଡ଼ିଥାଏ, ସେଇଭଳି କଳା ହାଣ୍ଡିଆ ମେଘ ବୋଲି ତାକୁ କୁହାଯାଇଛି। ଆକାଶରେ କଳାହାଣ୍ଡିଆ ମେଘ ଘୋଟିଥାଏ, ବିଜୁଳି ଚମକୁଥାଏ। ଯେତେବେଳେ ବିଜୁଳି ମାରେ, ଚାରିଆଡ଼ ଆଲୋକିତ ଦେଖାଯାଏ। ବିଜୁଳି, ସେଥିପାଇଁ କୁହାଯାଇଥାଏ ବିଜୁଳି ଚମକୁଥାଏ। ଏହି ସମୟରେ ଘଡ଼ଘଡ଼ି ଶବ୍ଦରେ ପୃଥିବୀ ଥରି ଉଠିଲା। ଆଉ ଘଡ଼ଘଡ଼ି ଶବ୍ଦ ହେଲେ କ'ଣ ହୁଏ? ପୃଥିବୀ ଥରି ଉଠେ, କମ୍ପି ଉଠେ। ବେଙ୍ଗମାନଙ୍କ ନିଦ ଭାଙ୍ଗିଲା। ତାପରେ ବେଙ୍ଗମାନଙ୍କର ନିଦ ଭାଙ୍ଗିଗଲା। ସେମାନେ ସର୍ଦ୍ଦାର ପାଖକୁ ଯିବାକୁ ବାହାରିଲେ। ସେ କ'ଣ କଲେ? ତାଙ୍କର ବେଙ୍ଗମାନଙ୍କର ଯିଏ ସର୍ଦ୍ଦାର, ତା ପାଖକୁ ଯିବାକୁ ସମସ୍ତେ ବାହାରିଲେ, କିନ୍ତୁ ନିର୍ଦ୍ଦିଷ୍ଟ ଦିଗ ଜାଣିପାରିଲେ ନାହିଁ। ସେ ବାହାରିକି ଗଲେ ସିନା, ସର୍ଦ୍ଦାର ଯେଉଁ କହିଥିଲା ମୁଁ ଦକ୍ଷିଣ ଦିଗକୁ ଯାଉଛି, ସେମାନେ ଦିଗ ଜାଣିପାରିଲେ ନାହିଁ। କ'ଣ କରିବେ ଭାବିଲେ। ଦେଖ ପିଲାମାନେ, ଲେଖା ହେଇଛି କେମିତି।
କ'ଣ କରିବେ ଭାବି ବସିଲେ। କ'ଣ, ସେଇ କ ପାଖରେ ଗୋଟିଏ ଉପରେ କମା ଚିହ୍ନ ଅଛି। ଯେତେବେଳେ ତୁମେ ପଢ଼ିବ ସେଇଭଳି ପଢ଼ିବ। କ'ଣ କରିବେ ଭାବି ବସିଲେ। ସେମାନଙ୍କ ମଧ୍ୟରେ ଥିଲା ବୃଦ୍ଧ ବେଙ୍ଗଟିଏ। ଯେଉଁ ବେଙ୍ଗତକ ଥିଲେ ସେମାନଙ୍କ ମଧ୍ୟରେ ବୁଢ଼ା ବେଙ୍ଗଟିଏ ଥିଲା। ବୃଦ୍ଧ ହେଉଛି ବୁଢ଼ା ହେଲା, ବୃଦ୍ଧ ହେଲା ବୁଢ଼ା ହେଲା, ବୃଦ୍ଧ ହେଲା ବୁଢ଼ା। ସେମାନଙ୍କ ମଧ୍ୟରେ କ'ଣ ବୁଢ଼ା ବେଙ୍ଗଟିଏ ଥିଲା। ସେ କହିଲା, ଟିକେ ରହିବ, ତାପରେ ଉଦ୍ଧୃତ ଚିହ୍ନ ଆରମ୍ଭ ହେଇଛି, ମୁଁ ବହୁତ ବୁଦ୍ଧିମାନ। ଉଦ୍ଧୃତ ଚିହ୍ନ ଶେଷ ହେଇଛି। ସେ ଯେଉଁ ବୃଦ୍ଧ ବେଙ୍ଗଟି କହିଲା, ବୁଢ଼ା ବେଙ୍ଗଟି ସେମାନଙ୍କ ମଧ୍ୟରୁ ବାହାରି ପଡ଼ି କହିଲା କ'ଣ? ମୁଁ ବହୁତ ବୁଦ୍ଧିମାନ। ସେ ଚାରିଆଡ଼କୁ ଚାହିଁଲା। କହିସାରିଲା ପରେ ଚାରିଆଡ଼କୁ ଚାହିଁଲା, ଦେଖିଲା। ଦେଖିଲା ପାଖରେ କମା ଅଛି, ତମେ ବି ସେଇଭଳି ପଢ଼ିଲା ବେଳେ ରହିବ। ଦେଖିଲା ଗୋଟିଏ ପଟରୁ ଆକାଶ ଧୀରେ ଧୀରେ ଫରଚା ହୋଇଛି। ଦେଖ, ଏପଟେ ସୂର୍ଯ୍ୟ ଉଦୟ ହେଉଛି। ସେ ସେଠୁ ସେମାନେ ଦିଗ ଜାଣିପାରୁନଥିଲେ ନା, ଅଲଗା ବେଙ୍ଗମାନେ। ସେ ତ ଜାଣିଥିଲା ଟିକେ, ତେଣୁ ବୁଝେଇଲା, ଯେଉଁପଟେ ସୂର୍ଯ୍ୟ ଉଦୟ ହେଉଛନ୍ତି ସେୟା ନିଶ୍ଚୟ ପୂର୍ବ ଦିଗ। ସେଇଟା ଆମେ ସୂର୍ଯ୍ୟ ଉଦୟ ଯେଉଁପଟେ ହୁଅନ୍ତି, ତୁମେ ଆସିଆଡ଼କୁ ମୁହଁ କରି ଛିଡ଼ା ହେବ, ସେ ହେଲା ପୂର୍ବ ଦିଗ। ଏପଟକୁ ମୁହଁ କରି ଛିଡ଼ା ହେଲେ ତୁମ ପଛପଟ ହେଉଛି ପଶ୍ଚିମ ଦିଗ। ତୁମେ ଯେଉଁ ପଛପଟ ରହିଲା ସେଇଟା ହେଲା କ'ଣ? ପଶ୍ଚିମ ଦିଗ। ଆଗପଟ ହେଉଛି ପୂର୍ବ ଦିଗ। ତୁମର ଡାହାଣ ହାତ ଦକ୍ଷିଣ ଦିଗ ହେବ। ବୁଝିପାରିଲ? ଏପଟଟା ହେଲା, ଏଇ ଯେଉଁ ଡାହାଣ ହାତ ଆମେ ଦେଖୁଛେ, ଏଇ ଡାହାଣ ପଟଟା ହେଉଛି କ'ଣ? ଦକ୍ଷିଣ ଦିଗ। ଏପଟଟା ହେଲା କ'ଣ? ଉତ୍ତର ଦିଗ। ବୁଝିପାରିଲ ଏବେ? ହେଲା, ଏଇଭଳି ଭାବେ ଆମେ ଦିଗ ଜାଣିଗଲେ। ଡାହାଣ ପଟ ହେଉଛି କ'ଣ? ଏଇଭଳି ଦେଖ, ଏଇ ଚିହ୍ନକୁ ଦେଖିଲେ ତମେ ଦିଗ ଜାଣିପାରିବ। ହେଲା, ଡାହାଣ ପଟକୁ ଆମର ରହିଲେ ଏଇଟା ହେଲା କ'ଣ? ଦକ୍ଷିଣ ଦିଗ। ଏଇଟା ହେଲା ଉତ୍ତର ଦିଗ। ବୁଝିପାରିଲ? ଏବେ ଦେଖ, ତାପରେ ସେମାନେ ଡାହାଣ ପଟ ଦିଗକୁ ଗଲେ। ସମସ୍ତେ କ'ଣ କଲେ? ଡାହାଣ ପଟ ଦିଗକୁ ଗଲେ, ଗୀତ ଅଭ୍ୟାସ କଲେ। ଅଭ୍ୟାସ କରୁ କରୁ ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥି ପହଞ୍ଚିଗଲା। ସେମାନେ ଗୀତ ଯେତେବେଳେ ଅଭ୍ୟାସ କରୁଥିଲେ, ସେମାନେ ଜାଣିନାହାନ୍ତି, ସେହି ସମୟରେ ଆଷାଢ଼ ମାସ ତ ଚାଲିଥିଲା, ଚତୁର୍ଦ୍ଦଶୀ ତିଥି ଆସି ପହଞ୍ଚିଲା। ଆମର ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏଇଭଳି ତିଥି ରହିଛି। ସେଇଭଳି ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥି ପହଞ୍ଚିଗଲା। ସେଦିନ ବାଘ ମାମୁଁର ବାହାଘର ଥିଲା। ତେଣୁ ସଙ୍ଗୀତ ଦଳ ସେଠାରେ ସମସ୍ତେ ପହଞ୍ଚିଲେ। ବାଘ ମାମୁଁର ବାହାଘର ଥିବାରୁ କ'ଣ କଲେ? ସମସ୍ତେ ସେଇଠାରେ ସଙ୍ଗୀତ ଦଳ ଏକତ୍ରିତ ହେଲେ, ଏକାଠି ହୋଇ ପହଞ୍ଚିଲେ, ଗୀତ ଗାଇଲେ। ଖାଣ୍ଟି ଗୁଆ ଘିଅରେ ମିଠା ଓ କ୍ଷୀରା ହୋଇଥିଲା। ସେଠାରେ କ'ଣ ହେଇଥିଲା? ଖାଣ୍ଟି ଗୁଆ ଘିଅରେ ମିଠା ଆଉ କ୍ଷୀରା ହୋଇଥିଲା। ମନ ଭରି ଭୋଜି ଖାଇଲେ ସେମାନେ ବେଙ୍ଗମାନେ। ବେଙ୍ଗମାନଙ୍କ ପେଟରେ ଘିଅ କି ହଜମ ହୁଏ? କେମିତି ପ୍ରଶ୍ନବାଚକ ଚିହ୍ନ ଲେଖା ହେଇଛି, ତୁମେ ବି ସେଇଭଳି ପଢ଼ିବ। ବେଙ୍ଗମାନଙ୍କ ପେଟରେ ଘିଅ କି ହଜମ ହୁଏ? ବେଙ୍ଗ କେଡ଼େ ଛୋଟ ଜୀବ, ଘିଅ ତା ପେଟରେ ହଜମ ହେବ କେମିତି? ତେଣୁ ସେୟା କହିଛି, ପେଟ ଗୋଳମାଳ ହେଲା, ଝାଡ଼ା ହେଲା। ଯେତେବେଳେ ଘିଅ ଖାଇଦେଲେ, ଖାଣ୍ଟି ଗୁଆ ଘିଅରେ ତିଆରି ହେଇଛି ମିଠା ଆଉ କ୍ଷୀରା, ତାଙ୍କର କ'ଣ ହେଇଯାଉଛି? ପେଟ ଖରାପ ହେଲା, ଝାଡ଼ା ହେଲା। ହନୁବୈଦ କେତେ ପ୍ରକାରର ଉଦ୍ଭିଦର ଚେର ଆଣି ଔଷଧ ତିଆରି କଲା। ସେମାନଙ୍କ ମଧ୍ୟରେ ହନୁବୈଦ ମଧ୍ୟ ଥିଲା। ହନୁ ହେଉଛି ଡାକ୍ତର, ବୁଝିପାରିଲ? ବୈଦ ମାନେ ଡାକ୍ତର, ମନେ ରଖିବ, ବୈଦ ମାନେ ଡାକ୍ତର। ତୁମମାନେ ଯେମିତି ଦେହ ଖରାପ ହେଲେ ତୁମେ ଡାକ୍ତରଖାନା ଯାଇଥାଅ, ସେଭଳି କ'ଣ କଲା ହନୁବୈଦ? ତାର ଚେରମୂଳି ଔଷଧ ତିଆରି କଲା। ସେମାନେ ଔଷଧ ଖାଇ ଝାଡ଼ାରୁ ଉଦ୍ଧାର ପାଇଲେ ସିନା, ସେମାନଙ୍କର ସ୍ୱରଯନ୍ତ୍ର ଗୁଡ଼ିକ ଖରାପ ହୋଇଗଲା। ସେମାନଙ୍କର ଯେତେବେଳେ ଗୁଆ ଘିଅ, ଅତ୍ୟଧିକ ଗୁଆ ଘିଅ ଖାଇଛନ୍ତି, ତାଙ୍କର ସ୍ୱରଯନ୍ତ୍ର, ଅର୍ଥାତ୍ ଆମେ ଯେଉଁପଟେ କଥା କହୁଛେ, ସେଇ ସ୍ୱରଯନ୍ତ୍ର ଗୁଡ଼ିକ ଖରାପ ହୋଇଗଲା। ସେମାନେ ଆଉ ପୂର୍ବ ଭଳି ଗୀତ ଗାଇପାରିଲେ ନାହିଁ। କେଉଁମାନେ? ବେଙ୍ଗମାନେ ଆଉ ପୂର୍ବ ଭଳି ଗୀତ ଗାଇପାରିଲେ ନାହିଁ। ସେହି ଦିନଠୁ ସେମାନେ କେଁ କଟର ଶବ୍ଦ କରିଆସୁଛନ୍ତି। ତୁମେମାନେ ଜାଣିଛ ନା, ବେଙ୍ଗମାନେ କ'ଣ କରନ୍ତି? କେଁ କଟର ଶବ୍ଦ କରିଥାନ୍ତି। ଆମେ ଜାଣିଲେ ବେଙ୍ଗୁଲି କରୁଛି କେଁ କଟର ବିଷୟଟିର ନାଁ କାହିଁକି ହେଇଛି ନା, ଯେଉଁଦିନଠାରୁ ସେମାନଙ୍କର ସ୍ୱରଯନ୍ତ୍ର ଗୁଡ଼ିକ ଖରାପ ହୋଇଗଲା, ସେମାନେ କେଁ କଟର ଶବ୍ଦ କରନ୍ତି। ତେଣୁ ବିଷୟଟିର ନାଁ ସେଥିପାଇଁ ରଖାହେଇଛି ବେଙ୍ଗୁଲି କରୁଛି କେଁ କଟର। ଜାଣିପାରିଲ ପିଲାମାନେ? ବର୍ତ୍ତମାନ ତମମାନେ ଏଇ ଶବ୍ଦ ଗୁଡ଼ିକ ସହିତ ପରିଚୟ କରିଦେଇଥିଲି। ନିଶବ୍ଦ, ଆକୁ ମନ ଦେଇକି ଶୁଣିବ, ବାରମ୍ବାର ଶୁଣିଲେ ତମମାନଙ୍କର ମନେ ରହିବ। ଆଉ ଏ ବିଷୟଟିକୁ ମୁଁ ସମ୍ପୂର୍ଣ୍ଣ ପୁନର୍ବାର ପୁଣି ପଢ଼ି ତାକୁ ପୁଣି ବୁଝେଇଦେଲି। ତାକୁ ବାରମ୍ବାର ଶୁଣିଲେ ତୁମର ପାଠଟିକୁ ମନେ ରହିବ। କାଲି ମୁଁ ତୁମମାନଙ୍କୁ ଏଇ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବି। ଧନ୍ୟବାଦ ପିଲାମାନେ।